ହାଇ ଫ୍ରେଣ୍ଡସ୍, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। ଏବେ ଚାଷୀ ଭାଇମାନଙ୍କୁ ମିଳିବ କିଷାନ ଯୋଜନା ଟଙ୍କା 2000 ଟଙ୍କା, 13ତମ କିସ୍ତିର ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କିଷାନ ଟଙ୍କା ପାଇପାରିବେ। ଯଦି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଆଉ ମଧ୍ୟ ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇପାରିନଥିଲେ, ସମସ୍ତେ ମଧ୍ୟ ପାଇପାରିବେ। ବାସ୍ ଛୋଟିଆ କାମଟା, ଆପଣମାନେ ଏଇ ଛୋଟିଆ କାମ କରିବା ଦ୍ୱାରା ଆପଣମାନେ ସମସ୍ତେ କିଷାନ ଯୋଜନା ଟଙ୍କା ପାଇପାରିବେ। ଏଥିସହିତ 13ତମ କିସ୍ତିର 2000 ଟଙ୍କା କେବେ ମିଳିବା ପାଇଁ ଯାଉଛି, ଏଥିସହିତ ନୂଆରେ ଏବେ ଆପ୍ଲାଏ ହେଉଛି କି ନାହିଁ, ଏଥିସହିତ ସମସ୍ତ ଡିଟେଲ୍ସ ପିଏମ୍ କିଷାନ ଯୋଜନାକୁ ନେଇ ଏବେ ବଡ଼ ଅପଡ଼େଟ୍ ଆସିଯାଇଛି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ, ଏବେ ସମସ୍ତେ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଏଇଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ଜାଣିବା ପାଇଁ ସମସ୍ତେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତେବେ ଏହାରି ଭିତରେ ପୁଣି କିଷାନ ଯୋଜନା ଟଙ୍କା 13ତମ କିସ୍ତିର 2000 ଟଙ୍କା ମିଳିବା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ ଆନାଉନ୍ସମେଣ୍ଟ କରାଯାଇଅଛି। ପୂର୍ବରୁ ଯେଉଁ ସବୁ ଚାଷୀ eKYC କରୁନଥିଲେ, ସେମାନଙ୍କୁ ମଧ୍ୟ କିଷାନ ଟଙ୍କା ମିଳୁଥିଲା। କିନ୍ତୁ 13ତମ କିସ୍ତି ପାଇବା ପାଇଁ ହେଲେ ଚାଷୀଙ୍କୁ ଏଣିକି କମ୍ପଲସରି ଭାବେ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ନଚେତ ଆପଣଙ୍କ ଟଙ୍କାଟି ହୋଲ୍ଡ ରହିବ। ସେହିପରି ଯେଉଁ ସବୁ ଚାଷୀ eKYC କରିବା ନାହିଁ କିମ୍ବା ଡକ୍ୟୁମେଣ୍ଟ ଆପଣଙ୍କର ଭୁଲ ଘଟକା ରହିଛି, ଯେପରିକି ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଭୁଲ ଘଟକା ରହିଛି କିମ୍ବା ରାସନ ଅପଡ଼େଟ୍ ଭୁଲ ଘଟକା ରହିଛି, ଆପଣଙ୍କୁ ଅଯୋଗ୍ୟ ଚାଷୀ ଭାବେ ବିବେଚିତ କରାଯିବ। ଯେପରିକି ପୂର୍ବରୁ 2 ଲକ୍ଷରୁ ଅଧିକ ଚାଷୀଙ୍କୁ ଅଯୋଗ୍ୟ ଭାବେ ବିବେଚିତ କରାଯାଇଛି, ସେହିପରି ପୁଣି ବିବେଚିତ କରାଯିବ। ତେବେ ଏହାରି ଭିତରେ ବଡ଼ ଖବର ଆସିଛି, ସମସ୍ତଙ୍କୁ ପୁଣି ଏହିସବୁ କାମ କରିବା ପାଇଁ ପଡ଼ିବ ଡିସେମ୍ବର ମାସ ସୁଦ୍ଧା। ସେହିପରି ବର୍ତ୍ତମାନ ଚାଷୀଙ୍କୁ 13ତମ କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର ମିଳିବ ମାର୍ଚ୍ଚ ମାସ ସୁଦ୍ଧା ବୋଲି ଜଣାପଡ଼ିଛି। ନୂଆର ଆବେଦନ ପ୍ରକ୍ରିୟା ଏବେ ଜାରି ରହିଛି। ଯେଉଁ ସବୁ ଚାଷୀ ଭାଇମାନେ ଏବେ ନୂଆର ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୂଆର ଆବେଦନ କରିପାରିବେ। ସେହିପରି ଭୁଲ ଘଟକା ଥିବା ଚାଷୀମାନେ, ସେମାନେ ପୁଣି କରେକ୍ସନ ମଧ୍ୟ କରିପାରିବେ।